ରାଜଧାନୀରେ ଚାଞ୍ଚଲ୍ୟ। ଉତ୍ତରା ନିକଟ ସିଫା ସମ୍ମୁଖରେ କିନ୍ନରକୁ ନିର୍ମମ ହତ୍ୟା। ଛୁରା ମାରି ହତ୍ୟା କଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଥାନା ଅଧିକାରୀଙ୍କ ସମେତ ଜୋନ୍ ଏସ୍ପିଙ୍କ ତନାଘନା। କଏଦୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଲକଅପ୍ରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ କଟକ ହାତୀପୋଖରୀର ଶେଖ କଲି। ମାନସିକ ସ୍ଥିତି ଠିକ୍ ନଥିବା ଜେଲ୍ ଡିଆଇଜିଙ୍କ ସୂଚନା। ସେପଟେ ଚୌଦ୍ୱାର ଆଇଆଇସିଙ୍କ ସହ ପହଞ୍ଚି ତଦନ୍ତ କଲେ କଟକ ଜୋନ୍ 1 ଏସ୍ପି ଅରୁଣ ସ୍ୱାଇଁ। ଦଳରୁ ଶଶି ସାହୁଙ୍କୁ ନିଲମ୍ବନ କଲା ବିଜେଡି। ବିଶୃଙ୍ଖଳିତ ଆଚରଣ ନେଇ ଚିଠିରେ ଉଲ୍ଲେଖ। 24 ସାଧାରଣ ନିର୍ବାଚନରେ ସିମୁଳିଆରୁ ତାଙ୍କ ପତ୍ନୀ ସୁବାସିନୀଙ୍କୁ ଟିକେଟ୍ ଦେଇଥିଲା ଦଳ। ଏବେ ନିଲମ୍ବନ ପରେ ଅର୍ଗସ ଆଗରେ ଖୋଲିଲେ ବିଜେଡିର ପୋଲ୍। ସଂସଦରେ ଆତ୍ମନିର୍ଭର ଭାରତ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 6ଟି ବଡ଼ କ୍ଷେତ୍ର ଉପରେ ସରକାରଙ୍କ ଫୋକସ୍। ଭାରତ ବନିବ ବାୟୋଫାର୍ମର ହବ୍। 7ଟି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ଛାଡ଼। 7ଟି ହାଇସ୍ପିଡ୍ ରେଲୱେ କରିଡର ଯୋଜନା। ଏଆଇ ସହାୟତାରେ କୃଷି ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ। ମୋଦି କହିଲେ, ସଶକ୍ତ ହେବ ଗ୍ରାମାଞ୍ଚଳ, ଚାଷୀର ବଢ଼ିବ ଆୟ। ପାକିସ୍ତାନକୁ ହରାଇ ସେମିରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ମାଟି କାମୁଡ଼ିଲା ପାକିସ୍ତାନ। 253 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 40.2 ଓଭରରେ ମାତ୍ର 194 ରନ୍ କରି ପ୍ୟାଭିଲିୟନକୁ ଫେରିଲା ପାକିସ୍ତାନ। ବୁଧବାର ହରାରେରେ ଆଫଗାନ ସହ ସେମି ଟକ୍କର। ଟି20 ବିଶ୍ୱକପ୍ରେ ଭାରତ ସହ କ୍ରିକେଟ ମ୍ୟାଚ୍ ଖେଳିବନି ପାକିସ୍ତାନ। ଫେବୃଆରୀ 15ରେ ଭାରତ ପାକିସ୍ତାନ ମଧ୍ୟରେ କଲମ୍ବୋରେ ହେବାର ଥିଲା ମ୍ୟାଚ୍। ଭାରତ ସହ ମ୍ୟାଚ୍ ନ ଖେଳିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଥିବା ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।